ପାଚିଲା ଆମ୍ବକୁ ସାବଧାନ। ଆପଣ ଯେଉଁ ପାଚିଲା ଆମ୍ବ ଖାଉଛନ୍ତି ତାକୁ କାର୍ବାଇଡ୍ ଦେଇ ପଚାଯାଇଛି। କେବଳ ଆମ୍ବ ନୁହେଁ, ବିଭିନ୍ନ ଫଳକୁ କାର୍ବାଇଡ୍ ମାଧ୍ୟମରେ ପଚାଯାଉଛି। ବର୍ତ୍ତମାନ ଆମ୍ବ ସିଜିନ୍, ବଜାରରେ ଭଳିକି ଭଳି ପାଚିଲା ଆମ୍ବର ପସରା ମେଲେଇ ବସିଛନ୍ତି ଦୋକାନୀ। କିନ୍ତୁ ଚଳିତ ବର୍ଷ ଆମ୍ବ ଦର ଅଧିକ ଥିଲେ ମଧ୍ୟ ଲୋକେ ଏହାକୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ବଜାରରେ ମିଳୁଥିବା ପାଚିଲା ଆମ୍ବ ଯେ କେତେ କ୍ଷତିକାରକ ତାହା ପରଖିବା ପାଇଁ କାହା ପାଖରେ ସମୟ ନାହିଁ। କାରଣ ଏବେ ବଜାରରେ ମିଳୁଥିବା ପାଚିଲା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରାଯାଉଛି। ଆମ୍ବ ପଚେଇବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି ବ୍ୟବସାୟୀ। କାର୍ବାଇଡ୍ ବ୍ୟବହାର ଉପରେ ନିଷେଧାଦେଶ ଥିଲେ ମଧ୍ୟ ବ୍ୟବସାୟୀମାନେ ଖୋଲାଖୋଲି ଏ ବିଷାକ୍ତ ରାସାୟନିକ ପଦାର୍ଥର ବ୍ୟବହାର କରୁଛନ୍ତି। ପାଚିଲା ଆମ୍ବକୁ ସାବଧାନ। ଆପଣ ଯେଉଁ ପାଚିଲା ଆମ୍ବ ଖାଉଛନ୍ତି ତାକୁ କାର୍ବାଇଡ୍ ଦେଇ ପଚାଯାଇଛି। କେବଳ ଆମ୍ବ ନୁହେଁ, ବିଭିନ୍ନ ଫଳକୁ କାର୍ବାଇଡ୍ ମାଧ୍ୟମରେ ପଚାଯାଉଛି। ବର୍ତ୍ତମାନ ଆମ୍ବ ସିଜିନ୍, ବଜାରରେ ଭଳିକି ଭଳି ପାଚିଲା ଆମ୍ବର ପସରା ମେଲେଇ ବସିଛନ୍ତି ଦୋକାନୀ। କିନ୍ତୁ ଚଳିତ ବର୍ଷ ଆମ୍ବ ଦର ଅଧିକ ଥିଲେ ମଧ୍ୟ ଲୋକେ ଏହାକୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ବଜାରରେ ମିଳୁଥିବା ପାଚିଲା ଆମ୍ବ ଯେ କେତେ କ୍ଷତିକାରକ ତାହା ପରଖିବା ପାଇଁ କାହା ପାଖରେ ସମୟ ନାହିଁ। କାରଣ ଏବେ ବଜାରରେ ମିଳୁଥିବା ପାଚିଲା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରାଯାଉଛି। ଆମ୍ବ ପଚେଇବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି ବ୍ୟବସାୟୀ। କାର୍ବାଇଡ୍ ବ୍ୟବହାର ଉପରେ ନିଷେଧାଦେଶ ଥିଲେ ମଧ୍ୟ ବ୍ୟବସାୟୀମାନେ ଖୋଲାଖୋଲି ଏ ବିଷାକ୍ତ ରାସାୟନିକ ପଦାର୍ଥର ବ୍ୟବହାର କରୁଛନ୍ତି।